24 ଘଣ୍ଟାରେ ରାଜ୍ୟରେ 276 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 55 ଜଣ। ସଙ୍ଗରୋଧରୁ 159 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 117 ଜଣ। ଖୋର୍ଦ୍ଧାରୁ 138 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 17 ଜଣ, ବାଲେଶ୍ୱରରୁ 15, ଢେଙ୍କାନାଳ, ଯାଜପୁରରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,43,745, ସୁସ୍ଥ ହୋଇଛନ୍ତି 10,32,197। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3134। ଗୋଟିଏ ଦିନରେ 4 ଜଣଙ୍କର ମୃତ୍ୟୁ ହୋଇଛି।